ଭଜନ ଅନ୍ତାକ୍ଷରୀ।
କେତେ ଆସିଲା?
ଆଉ ଆଉ କିଏ?
ଆଉ କିଏ କିଏ?
ଆଉ
ମୋ ଭାଇଟା ଏତେ ମୋର ଏତେ ଭଲ ପାଏ ମତେ।
ତମର ମୋର ଯୋଉ ସମ୍ପର୍କ ନା ଚରଣ ଭାଇ।
କଣ ପଡିଛି?
ମୋ ଭାଇଟା ବା, ଆରମ୍ଭ କର।
ନାଇଁ ଭାଇନା।
ସଂଖ୍ୟା କେତେ ପଡିଛି ଅସୀମା?
ସଂଖ୍ୟା ପରା ସାର୍ 3।
3? ଆଚ୍ଛା, ଓକେ, 3 ଆସିଛି।
କଣ ପଡିଥିଲା ଆମର ରବି? 9 ପଡିଛି ତ?
ଦର୍ଶନ 9।
କିନ୍ତୁ ଭାଇନା ଶୁଣନ୍ତୁ।
ହଁ।
ଅସୀମା କସମ ଖାଇକିରି ଆଇଛି ମତେ ପାତାଳି ପଠେଇବ। ମୋର କିନ୍ତୁ ବିଶ୍ୱାସ ନାହିଁ, ଅପା ଉପରେ ମୋର ବିଶ୍ୱାସ ଅଛି। ଅପା, ଶୈଳ ଅପା, ତେବେ ତମର ଅପା ମାନେ ବଡ଼ ଅପା, ବଡ଼ ଭଉଣୀ, ମା ସମାନ। ଦେଖିଲ, ସତ କଥା ଦେଖିଲ, 3 ପଡ଼ିଛି କି 1 ପଡ଼ିଛି?
ଆରେ ଗୀତ ଯଦି ଆସିନି ନହେଲେ ପାତାଳି ଯାଅ, ଏତେ କଣ ନାଟକ କରୁଛ ଏଠି ବସିକି?
ସତରେ ପଡ଼ିଛି।
କରୁଛନ୍ତି।
ପଡ଼ିଛି।
ପଡ଼ିଛି ବା, 3 ପଡ଼ିଛି।
ମହାମିଛେଇ ସେ, ତାକୁ ବିଶ୍ୱାସ ନାହିଁ।
ଆଚ୍ଛା।
ତମଠୁ କମ। ଚାଲ ଗାଅ।
ନିଜର କରୁ ବୋଲେ ଦ୍ୱିଜରାଜ ମୁହିଁ, ନିଜର କରୁ ବୋଲେ ଦ୍ୱିଜରାଜ ମୁହିଁ, ସୁନ୍ଦର ପୁରୁଷ ତୁମ ନିବାସ କାହିଁ, ସୁନ୍ଦର ପୁରୁଷ ତୁମ ନିବାସ କାହିଁ, ନିବାସ କାହିଁ, ନିଜର କରୁ ବୋଲେ ଦ୍ୱିଜରାଜ ମୁହିଁ, ନିଜର କରୁ ବୋଲେ ଦ୍ୱିଜରାଜ ମୁହିଁ।
ଓ, ପୁରା ଗଡ଼ ଜିତିଗଲ ତମେ ଆଉ।
ବହୁତ କଷ୍ଟେ ମଷ୍ଟେ ସାର୍ ଆସୁନଥିଲା, ବହୁତ କଷ୍ଟେ ମଷ୍ଟେ ସାଇଡରୁ କପି ଯୋଗେଇକିରି ଭାଇମାନେ।
ଓକେ ଓକେ ଓକେ। ହ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ, କାଠି ଗଡ଼େଇ ଦିଅ।
ଆଚ୍ଛା।
କେତେ ଆସିଲା?
ଭାଇ କହୁନାହାନ୍ତି କେତେ ପଡ଼ିଲା?
1 ପଡ଼ିଛି।
ଆରେ ହେ ଅସୀମା।
ପଡ଼ିଛି।
ମାନେ ଏଟା ହାତଟାରେ କାଠିଟା ପଡୁଥିଲା ରବି ଭାଇଙ୍କ ହାତରେ, କିନ୍ତୁ ଆତ୍ମାଟା ଚରଣ ଭାଇର ଡାକୁଥିଲା ମହାପ୍ରଭୁଙ୍କୁ।
କଣ ଇଚ୍ଛା ଗାଇବୁ ଗା।
କି କଥା।
ହେ ଶୂନ୍ୟ ଗୁରୁ ମହିମା ମେରୁ ତ୍ରାହି ମାಂ ଭବ ସାଗରಂ, ରୂପ ରୂପ ଜ୍ୟୋତି ସ୍ୱରୂପ ସକଳ ଘଟେ ସ୍ଥାପିତಂ। ହେ ଶୂନ୍ୟ ଗୁରୁ ମହିମା ମେରୁ ତ୍ରାହି ମାಂ ଭବ ସାଗରಂ, ରୂପ ରୂପ ଜ୍ୟୋତି ସ୍ୱରୂପ ସକଳ ଘଟେ ସ୍ଥାପିତಂ। ସୁଷମ ଶାନ୍ତି କୈବଲ୍ୟପତି ସ୍ୱସତ୍ୟ ଧ୍ୱନି ସ୍ଥାପିତಂ। ସୁଷମ ଶାନ୍ତି କୈବଲ୍ୟପତି ସ୍ୱସତ୍ୟ ଧ୍ୱନି ସ୍ଥାପିତಂ। ଗତି ମୁକତି କୈବଲ୍ୟପତି, ଗତି ମୁକତି କୈବଲ୍ୟପତି ଭକ୍ତି ନିଷ୍କାମ ପାଳିତಂ। ହେ ଶୂନ୍ୟ ଗୁରୁ ମହିମା ମେରୁ ତ୍ରାହି ମାಂ ଭବ ସାଗରಂ, ରୂପ ରୂପ ଜ୍ୟୋତି ସ୍ୱରୂପ ସକଳ ଘଟେ ସ୍ଥାପିତಂ।
ୱାଓ ଅସୀମା, ବହୁତ ସୁନ୍ଦର।
ନାଇଁ ନାଇଁ ଭାଇନା, ଭାଇନା, ଏ ଗୀତ ହବନି।
କାହିଁକି?
ସାଗରମ ମହିମା ମେରୁମ ତୁଅମ ଜୁବାମ ଜୁୟମ, ସଂସ୍କୃତ ଓଡ଼ିଆ ଗୀତରେ ସଂସ୍କୃତ ସେ ପହଞ୍ଚ କରିକି ଚାଲିଛି।
ଆଁ? ଆରେ ଓଡ଼ିଆ ଗୀତରେ ସଂସ୍କୃତ। ଆଚ୍ଛା, ଶ୍ରୀଚରଣ, ଶ୍ରୀଚରଣ।
ସାଗରମ, ସୁନ୍ଦରମ।
ସାର୍ କଣ ଗୀତ ମୁଁ କଣ ନିଜେ ଲେଖିଛି? ଆମେ ପୁରା ତମେ ଯେମିତି ଭକ୍ତ କବି ଭକ୍ତି ଗୀତ ଆମେ ଯୋଉ ଅଧ୍ୟାୟ କରିଥିଲେ, ତମେ ଯେମିତି ସେ ଗାଇଲ ସେଇ ଅଧ୍ୟାୟରୁ ଗୀତ, ମୁଁ ସେମିତି କବିଙ୍କର କବି ତ ଲେଖିଛନ୍ତି, ମୁଁ ଲେଖିଛି କି? ଭକ୍ତ କବି ଭକ୍ତି ଗୀତରୁ ମୁଁ ସାର୍ ଏଇଟା ସେଇ ଗୀତ ହିଁ ମୁଁ ଗାଇଛି।
ଠିକ ଅଛି, ଠିକ ଅଛି। ନାଇଁ, ଶ୍ରୀଚରଣ ଟିକେ ତାଙ୍କର ଟିକେ ଅଲଗା ପ୍ରକାର ବ୍ୟକ୍ତିତ୍ୱ ତ।
ସିଏ ସଂସ୍କୃତରେ ଉଠିଲା ହିଁ ଯାଇ।
ସଂସ୍କୃତରେ। ଆଚ୍ଛା ଶ୍ରୀଚରଣ, ତମକୁ ମୁଁ ଗୋଟେ କଥା ପଚାରିବି।
କହୁନାହାନ୍ତି।
ନମଃ ଶିବାୟ ସଂସ୍କୃତ ନା ଓଡ଼ିଆ?
ନମଃ 8, ଏଇଟା ସଂସ୍କୃତ।
ସଂସ୍କୃତ। ଆମେ ଯେତେବେଳେ ମନ୍ତ୍ର ପାଠ କରୁଛେ, ଓଡ଼ିଆରେ ମହାଦେବଙ୍କୁ ଡାକୁଛେ, ଶିବଙ୍କୁ ଡାକୁଛେ, ସେ ଓಂ ନମଃ ଶିବାୟ କହୁନେ ଆମେ?
ଓମ୍ ନମଃ ଶିବାୟ କହୁଛୁ।
ଆଉ କହୁଛେ, ତାର ସଂସ୍କୃତ ପଞ୍ଚ ହଉଛି ନା ନାଇଁ?
ପଞ୍ଚ ହଉଛି।
ମ ଅକ୍ଷରର ବାଜି ଲାଗିଛି ପଞ୍ଚମ, କାଠି ଗଡ଼ିବ ମଧ୍ୟମ ପାଖରୁ।
ତମେ ଭୀମ ଭୋଇ କବିଙ୍କ ଉପରେ ଆଉ ନା ତାଙ୍କ ଲେଖାକୁ
ଖାଲି ତୁ ଖାଲି ରକ୍ଷା ପାଇଗଲୁ, ଖାଲି ପିତୃ ପୁରୁଷ ଅନେଇ ଦେଲେ ବୋଲି। ଭଜନ ଅନ୍ତାକ୍ଷରୀ।